କେତେ ବର୍ଷରେ ପଦାର୍ପଣ କଲେ?
ମୁଁ ବର୍ତ୍ତମାନ ଜନ୍ମ ହେଲି, ଏଇଟା ମୋର ପୁନର୍ଜନ୍ମ, ଏଇଟା ହେଉଛି ପୁଷ୍କରାର ଜନ୍ମ। ଆଉ ପୁଷ୍କରା ହେଉଛି ଓଡ଼ିଆ ସିନେମାର ଗୋଟେ ନୂଆ ପରିଚୟ। ଏଇ ଭଲ ପାଇବା, ଏଇ ଆଶୀର୍ବାଦ, ଏଇଟା ବୋଧେ ଆମ ଇଣ୍ଡଷ୍ଟ୍ରିର, ମୋର ଏଇଟାରେ କୌଣସି ଅଧିକାର ନାହିଁ। ପୁଷ୍କରା ଗୋଟେ ଏତେ ବଡ଼ ସିନେମା, ଏତେ ସୁନ୍ଦର ସିନେମା ହେଇକି ବାହାରିବ, ଏଇଟା ଆମେ ଆଶା କରିଥିଲୁ, କିନ୍ତୁ ସ୍ୱପ୍ନରେ ବି ଭାବିନଥିଲୁ ଯେ ଏତେ ଜଲ୍ଦି ଆମକୁ ଏଇ ସଫଳତା ମିଳିବ। ମୋତେ ଲାଗୁଥିଲା ବୋଧେ 10 ବର୍ଷର ଚେଷ୍ଟା ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏଇ ଜାଗାରେ ଆସିକି ପହଞ୍ଚିବ, କିନ୍ତୁ ଏଇଟା ଦର୍ଶକଙ୍କର ଆଶୀର୍ବାଦ ଯେ ଗୋଟିଏ ପ୍ରୟାସକୁ, ଗୋଟିଏ ପରିବର୍ତ୍ତନକୁ ଗୋଟିଏ ଥରରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମୋତେ ଲାଗୁଛି ଯେତିକି ବି ପୁଷ୍କର ଦୋଷ ଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ, ପୁଷ୍କରା ସେ ସବୁତକକୁ ଧୋଇଦେଲା।
ଆଚ୍ଛା, ଯେପରି ଆମେ ଦେଖୁଥିଲୁ, ମାନେ ଆମେ ମଧ୍ୟ ପ୍ରଡ୍ୟୁସରଙ୍କ ସହିତ କଥା ହଉଥିଲୁ, 40 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ଏତେ ଖରାରେ ଆପଣମାନେ ଯୋଉ ନିଆଁରେ ଯୋଉ ପୁରୀରେ ସେ ଯୋଉ ସିନ୍ଟା ସୁଟିଂ କରୁଛନ୍ତି, ଆମେ ମଧ୍ୟ ଜାଣିପାରୁଛୁ ଆପଣଙ୍କର ହାଇ ପାୱାର ମାନେ ଗୋଟେ ଲୋ ଭିଜନରେ ଡିଫିକଲ୍ଟ ହେଇଥିବ। କେତେ କ'ଣ ଆପଣ ଇଏ ଷ୍ଟ୍ରଗଲ୍ କରୁଛନ୍ତି ସେ ସିନ୍ ପାଇଁ?
ପୁଷ୍କରାରେ ଅନେକ କଷ୍ଟ କରିବାକୁ ପଡ଼ିଥିଲା। ସେ କଷ୍ଟ ବର୍ତ୍ତମାନ ଆଉ ସେ ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେଇ କଷ୍ଟ ଯେତେବେଳେ ମୁଁ କରିଥିଲି, ମୋର ମନ ଭିତରେ କେବଳ ଗୋଟେ ଜିନିଷ ଥିଲା ଯେ ହୁଏତ ଏଇ ସିନେମା କିଛି ପରିବର୍ତ୍ତନ ଆଣିପାରେ, ହୁଏତ ଏଇ ସିନେମା ଦର୍ଶକଙ୍କୁ ସିନେମା ହଲକୁ ଫେରେଇ ପାରେ। ଆଉ ସେଇ ଗୋଟିଏ ଚିନ୍ତା ମୋତେ ସବୁ ଅନକମ୍ଫର୍ଟେବୁଲ୍ ଜିନିଷରେ କମ୍ଫର୍ଟେବୁଲ୍ କରେଇ ଦେଇଥିଲା, ସବୁ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଚେଷ୍ଟା କରିବା ପାଇଁ ଗୋଟେ ମନ ଭିତରେ ସାହସ ଆଣିଥିଲା। ଆଉ ଯେଉଁ ଆଶା ଥିଲା, ଆଜି ସେ ଆଶା ରୂପର ସଫଳତା ବି ଆମକୁ ମିଳିଛି। ଆଉ ସେଇ ଯେଉଁ ଆଚିଭମେଣ୍ଟ, ଏଇଟା ଆମ ପାଇଁ ଗୋଟେ ପୁଞ୍ଜି, ଆଉ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଆମ ଦର୍ଶକ, ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟର ଏବଂ ସବୁ ଆକ୍ଟରମାନଙ୍କୁ ଜଣେଇଛନ୍ତି ଯେ ସାହିତ୍ୟ, ଆମ ଭାଷା, ଆମ ମୌଳିକତା ହେଉଛି ଆମର ପ୍ରଥମ ପରିଚୟ। ଆଉ ଯଦି ସିନେମାରେ ଏଇ ମୌଳିକତା କିମ୍ବା ଓଡ଼ିଆ, ଓଡ଼ିଶାର ବାସ୍ନା ସେମାନେ ପାଇବେ, ତାହେଲେ ଯଦି ଓଡ଼ିଆ ଭାବ ରହିଲା, ଦର୍ଶକଙ୍କର ଅଭାବ ରହିବନି।
ଆମେ ଦେଖୁଥିଲୁ ଗୋଟେ ମାନେ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତେ ମାନେ କୋଉ କୋଉ ଷ୍ଟୋରିକୁ ସ୍ଥାନ ଦିଅନ୍ତି ନା, ଲଭ୍ ଷ୍ଟୋରି ହେଲା ଗୋଟେ, ଆଉ ଆଗରୁ ଦେଖୁଥିଲୁ ଯୋଉଠି ମାନେ ପ୍ରାୟତଃ ଧନ ସମ୍ପତ୍ତିକୁ ନେଇକି ଗୋଟେ ହଉଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ଓଡ଼ିଆ କଲଚରକୁ ଗୋଟେ ସ୍ଥାନ ଦେଇଛନ୍ତି ମୁଭିରେ। ଏ ଆଇଡ଼ିଆଟା ଆପଣଙ୍କୁ ଫାଷ୍ଟ କୋଉଠି ଆସିଲା ଯେ ଗୋଟେ ଓଡ଼ିଆ କଲଚର ପୁଷ୍କରା ଭଳି ଗୋଟେ ପୁରୁଣା ପ୍ରଥା ଯୋଉଟା ପ୍ରାୟ ଆଜିକାଲି ଦେଖିବାକୁ ମିଳୁନି?
ଯେହେତୁ ଅନେକ ଜାଗାରେ ଆମେ ସୋସିଆଲ ମିଡ଼ିଆ ହଉ କିମ୍ବା ନର୍ମାଲ ଜାଗାରେ ହଉ, ୟୁଥ୍ ଏବଂ ଓଡ଼ିଶା ସିନେମାର ଯେଉଁ ପ୍ରେମୀ ଅଛନ୍ତି, ସେମାନଙ୍କର ଗୋଟେ କମ୍ପ୍ଲେନ୍ ମିଳୁଥିଲା ଯେ ମୌଳିକତା ନାହିଁ ଓଡ଼ିଆ ସିନେମାରେ, ଯେଉଁଟା ପାଇଁ କି ଆତ୍ମା ମିଳୁନି, ସିନେମା ଭିତରେ ନିଜର ନିଜର ଲାଗୁନି। ତ ଆମକୁ କେଉଁଠି ନା କେଉଁଠି ଲାଗିଲା, ଯଦି ଆମେ ଗୋଟେ ମୌଳିକ କାହାଣୀ ନେବା, ଗୋଟେ ଉପନ୍ୟାସ ନେବା, ଗୋଟେ ସଂସ୍କୃତି ସମ୍ପନ୍ନ ସବଜେକ୍ଟକୁ ଆମେ ଡିଲ୍ କରିବା, ତା ଭିତରେ କମର୍ସିଆଲ ଏଲିମେଣ୍ଟ ତ ନିଶ୍ଚୟ ରଖିବା, ତା ଭିତରେ ଏମିତି ଏମିତି ଜିନିଷ ରଖିବା ଯେଉଁଟା ସିନେମା ହଲ୍ରେ ଲୋକଙ୍କୁ ଦେଖିଲେ ଖୁସି ଲାଗିବ, କିନ୍ତୁ ତାକୁ ଆମେ ଯେତେବେଳେ ପ୍ରେଜେଣ୍ଟ କରିବା, ସେଇଟା ଓଡ଼ିଶାର କାହାଣୀ କରିକି ପ୍ରେଜେଣ୍ଟ କରିବା ବୋଲି ଆମେ ଯେଉଁ ଚିନ୍ତା କରିଥିଲୁ, ସେଇଟା ନିହାତି ଭାବରେ କାମ ଦେଇଛି।
ସେସବୁ ପରେ ଆଜି ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଆମେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ମଝିରେ ଯୋଉ ମହାରାଜା ହଲ୍ ଅଛି, ଯୋଉଟାକି ପ୍ରାୟତଃ ଏଇ ଯୋଉ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ସବୁବେଳେ ହଟସ୍ପଟ ଜୋନ୍ରେ ଥାଏ ବା ସବୁଠୁ ସହରର ସବୁଠୁ ଅତ୍ୟଧିକ ତାପମାତ୍ରାରେ, ଏତେ ତାପମାତ୍ରାରେ ଆଜି ବହୁ ସଂଖ୍ୟକ ଫ୍ୟାନ୍ ଆପଣଙ୍କ ଜନ୍ମଦିନରେ ଯୋଗ ଦେଇ ଆସିଛନ୍ତି ପୁଷ୍କରା ମୁଭି ଦେଖିବା ପାଇଁ। କ'ଣ କହିବେ ସେମାନଙ୍କ ପାଇଁ?
ମୁଁ ଏତିକି କେବଳ କହିପାରିବି ଯେ ଏଇ ଯେଉଁ ସୁନ୍ଦର ମାହୋଲ, ଏଇ ସୁନ୍ଦର ମାହୋଲ ସବ୍ୟସାଚୀର ନୁହେଁ, ଏଇ ସୁନ୍ଦର ମାହୋଲ ହେଉଛି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମାର। ଆଉ ଆଜି ଯେଉଁ ଖଚାଖଚ ଭିଡ଼, ଏଇ ଯେଉଁ ଭଲ ପାଇବା, ଏ ଆଶୀର୍ବାଦ, ଏଇଟା ପୁଷ୍କରାର।
ପୁଷ୍କରାର।
Thank you.
ସମସ୍ତ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ସବୁ ଶ୍ରେୟ ଦର୍ଶକଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସବୁ ସିନେମାରେ ପରିଶ୍ରମ ହୁଏ, ସବୁ ସିନେମା କିଛି ପରିବର୍ତ୍ତନ କରିବାର ଆଶା ନେଇକି ଆସନ୍ତି, କିନ୍ତୁ ସବୁ ସିନେମାର ଭାଗ୍ୟ ଏମିତି ନଥାଏ। ଯେଉଁ ସିନେମାକୁ ଦର୍ଶକ ମୋହର ମାରନ୍ତି, ଦର୍ଶକ ନିଜର ପରିବର୍ତ୍ତନର ସିନେମା ବୋଲି କହନ୍ତି, ସେଇ ସିନେମା ହିଁ ସେ ଭାଗ୍ୟ ପାଏ। ଆଉ ମୁଁ ଏଇ ସଫଳତାର ଶ୍ରେୟ ଦର୍ଶକଙ୍କୁ ଦେବି।
ଆଚ୍ଛା, ଏ 2.5 ଘଣ୍ଟାର ସିନେମା ଯାହା ଆମକୁ 2500 ମେସେଜ ମଧ୍ୟ ଦେଇଥିଲା, ବହୁତ ଜିନିଷ ଏଥିରୁ ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ଆଶା କରିବୁ ମୁଭିଟି କେମିତି ଜାତୀୟ ସ୍ତରରେ ପହଞ୍ଚୁ। କ'ଣ କ'ଣ ସବୁ ଷ୍ଟେପ୍ସ ନେବେ ଜାତୀୟ ସ୍ତରରେ ମୁଭିକୁ ପହଞ୍ଚେଇବା ପାଇଁ?
ଆଜି 6 ଅକ୍ଟୋବର ମୋ ଜନ୍ମଦିନରେ ଗୋଟେ ନୂଆ ଗିଫ୍ଟ ବି ଅଛି ଯେ ଆଜି ବାଙ୍ଗାଲୋର ଆଉ ଚେନ୍ନାଇରେ ସିନେମାଟି ରିଲିଜ୍ ହେଉଛି। ଆଉ ବହୁତ ଜଲ୍ଦି ହାଇଦ୍ରାବାଦଠୁ ନେଇକି ବମ୍ବେଠୁ ନେଇକି ଦିଲ୍ଲୀ, କୋଏମ୍ବାଟୁର, ତିରୁପୁର ଏବଂ କାଲକାଟା, ସୁରଟ, ଅନେକ ଜାଗାରେ ଆମେ ରିଲିଜ୍ କରିବା ପାଇଁ ମଧ୍ୟ ଆମେ ଅଣ୍ଟା ଭିଡ଼ୁଛୁ। ଆଉ ଜଲ୍ଦି ଆମେ USA ହେଲା, ଲଣ୍ଡନ ହେଲା, ଡେନମାର୍କ ହେଲା, ଅଷ୍ଟ୍ରେଲିଆ ହେଲା, ସବୁ ଜାଗାରେ ଆମେ ପହଞ୍ଚିବୁ ଓଡ଼ିଆ ସିନେମାକୁ ନେଇକି। ଆଉ ଏମିତି ବି କିଛି ଖବର ଆସିଲାଣି ଯେ କିଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ମଧ୍ୟ ଏ ସିନେମା ଡବ୍ ହେବ ଆଉ ଓଡ଼ିଆ ସିନେମାକୁ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସ ମଧ୍ୟ ଦେଖିବେ। ବହୁତ ଜଲ୍ଦି ଏଇଟା ହେବାକୁ ଯାଉଛି।
ନିହାତି ଗୋଟେ ଗର୍ବର କଥା ଯାହା କହୁଥିଲେ ପୁଷ୍କରା ମୁଭିକୁ ଇଏ କରିବେ। ବହୁତ ବହୁତ ଧନ୍ୟବାଦ ସବ୍ୟ ଭାଇ, ଆପଣଙ୍କୁ ପୁଣି ଥରେ ମଧ୍ୟ ଜନ୍ମଦିନର ଅନେକ ଶୁଭେଚ୍ଛା।
Thank you, thank you, thank you very much.
ଆପଣ ଦୀର୍ଘାୟୁ ହୁଅନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ।
Thank you, thank you.